କାଲି ବିଜେଡିର ଜ୍ୟେଷ୍ଠ ନେତା ଦେବୀ ମିଶ୍ର ଓ ଆଜି ବିଧାୟକ ମନୋହର ରନ୍ଧାରୀଙ୍କ ମନ୍ତବ୍ୟରୁ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିର ଉତ୍ତରାଧିକାରୀ କରାଯିବା ନେଇ ଚର୍ଚ୍ଚା ଆଉଥରେ ଚଞ୍ଚଳ ହୋଇଯାଇଛି। ଏହି ଖବର ସମଗ୍ର ଦଳ ମଧ୍ୟରେ ନୂଆ ଗତି ସୃଷ୍ଟି କରିଥିବା ବେଳେ ବିଧାୟକ ପ୍ରଦୀପ ଦିଶାରୀ ପୂରା ଟ୍ୱିଷ୍ଟ ଆଣିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ବି ପୂରା ଫିଟ୍ ଅଛନ୍ତି ଓ ଦଳ ତାଙ୍କ ନିର୍ଦ୍ଦେଶରେ ସଠିକ୍ ଭାବରେ ଚାଲିଛି। ତେଣୁ ତାଙ୍କ ଉପସ୍ଥିତି ସମୟରେ ଉତ୍ତରାଧିକାରୀ ତୟାରୀର କାହାରି କଳ୍ପନା କରିବାର କୌଣସି ଅର୍ଥ ନାହିଁ। ଏପଟେ ମନୋହର ରନ୍ଧାରୀ ଯଦିଓ ସୁଜାତାଙ୍କ ଭୂମିକାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିନାହାନ୍ତି, କିନ୍ତୁ ରାଜନୀତିରେ କେହି ବି ଯୋଗ ଦେଇପାରନ୍ତି ବୋଲି ସାମାନ୍ୟ ମତ ରଖିଛନ୍ତି। ଏହି ସମୟରେ ପାଣ୍ଡିଆନ କ୍ୟାମ୍ପର କିଛି ନେତାଙ୍କ ଦ୍ୱାରା ସୁଜାତାଙ୍କ ସପକ୍ଷରେ ଦସ୍ତଖତ ଅଭିଯାନ ଚାଲୁଥିବା ଖବର ମିଳିଛି। ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଥିବା ପଛରେ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ ସୁପାରିଶ ଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏପରି ପରିସ୍ଥିତିରେ ବିଜେପି ସାଂସଦ ପ୍ରଦୀପ ପୁରୋହିତ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡିରେ ଏବେ ବି ଏକଛତ୍ରବାଦ ଚାଲିଛି, ଯାହାଫଳରେ ଦଳ ଭିତରେ ବିଦ୍ରୋହ ବଢ଼ୁଛି। ତାଙ୍କ ଅଭିଯୋଗ, ଭିକେ ପାଣ୍ଡିଆନ କିମ୍ବା ସୁଜାତା କେହି ବି ବିଜେଡିର ସୂର୍ଯ୍ୟକୁ ଆଉ ଉଦୟ କରିପାରିବେ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ବିଜେଡିର 80% ନେତା ଏବେ ବି ତାଙ୍କ ଦଳର ସମ୍ପର୍କରେ ଅଛନ୍ତି। କାଉଣ୍ଟରରେ ବିଜେଡି ସ୍ପଷ୍ଟ କରିଛି, ଏହା ସବୁ ମିଥ୍ୟା ଅଭିଯୋଗ। ଯଦି ପ୍ରମାଣ ଅଛି, ତାହେଲେ ନାଁ ପ୍ରକାଶ କରିବାକୁ। ଦେବୀ ମିଶ୍ରଙ୍କ ମତ ହେଉ କି ମନୋହର ରନ୍ଧାରୀଙ୍କ ମନ୍ତବ୍ୟ, ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ତଥାପି ନବୀନ ପଟ୍ଟନାୟକ ସ୍ୱୟଂ କିଛି କହୁନଥିବା ଅନେକ ଜିଜ୍ଞାସା ଓ ଅନୁମାନ ଆଉ ବଢ଼ୁଛି। ଏପଟେ ପାଣ୍ଡିଆନ କଟୋରୀକୁ ଚେକ୍ କରିବା ପାଇଁ ଦଳ ଭିତରେ କିଛି ବିଦ୍ରୋହ ସ୍ୱର ଉଠୁଥିବା ଆଭାସ ମିଳୁଛି। ଏହିସବୁ ଉଠପାକ ମଧ୍ୟରେ ଆଖି ସବୁ ଏବେ ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ ଉପରେ ଠୁଙ୍କିଛି, ଯେଉଁଠାରେ କୌଣସି ମହତ୍ତ୍ୱପୂର୍ଣ୍ଣ ସଂକେତ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।